ଆପଣଙ୍କ ଘରେ ବିପଦ ସ୍ୱିଚ୍ ଅନ୍ ହୋଇ ରହିଛି, ଭୁଲରେ ମଧ୍ୟ ଅଣଦେଖା କରନ୍ତୁ ନାହିଁ। ଘରେ ଯେଉଁ ଯନ୍ତ୍ର 24 ଘଣ୍ଟା ଚାଲିଛି, ତାହା କେବେ ବି ବମ୍ ଭଳି ଫାଟି ଯାଇପାରେ। ଯେଉଁ ଛୋଟ ଭୁଲକୁ କିଛି ନୁହେଁ ଭାବି ଛାଡ଼ି ଦେଉଛନ୍ତି, ସେଇ ଭୁଲ ପକାଇପାରେ ଜୀବନକୁ ବିପଦରେ। ଆପଣଙ୍କ ଘରର ସୁରକ୍ଷା ପାଇଁ ସମ୍ପୂର୍ଣ୍ଣ ଭିଡିଓଟି ଦେଖନ୍ତୁ। ମଧ୍ୟପ୍ରଦେଶରେ ଘଟିଛି ଏକ ହୃଦୟ ବିଦାରକ ଫ୍ରିଜ୍ ବ୍ଲାଷ୍ଟ ଦୁର୍ଘଟଣା, ଯେଉଁଠି ଶିଶୁଙ୍କ ମୁହଁ ଗୁରୁତର ଭାବେ କ୍ଷତବିକ୍ଷତ ହୋଇଥିଲା ଏବଂ 108ଟି ହାଡ଼ ଭାଙ୍ଗି ଯାଇଥିଲା। ଏହି ଘଟଣା ପରେ ପୁଣି ଥରେ ପ୍ରଶ୍ନ ଉଠୁଛି, ଆମ ଘରେ ବ୍ୟବହାର ହେଉଥିବା ଫ୍ରିଜ୍ କେତେ ସୁରକ୍ଷିତ? ଏପରି ଦୁର୍ଘଟଣାରୁ ବଞ୍ଚିବା ପାଇଁ ଫ୍ରିଜ୍କୁ ଠିକ୍ ଭାବରେ ବ୍ୟବହାର, ସଠିକ୍ ମେଣ୍ଟେନାନ୍ସ ଓ ଭୁଲକୁ ଏଡ଼ାଇବା ଅତ୍ୟାବଶ୍ୟକ। ଫ୍ରିଜ୍ ବିସ୍ଫୋରଣର କାରଣ ଓ ଏଥିରୁ ବଞ୍ଚିବାର ଉପାୟ। ମଧ୍ୟପ୍ରଦେଶର କଟନୀ ଜିଲ୍ଲାରେ ଘଟିଛି ଏକ ହୃଦୟ ବିଦାରକ ଦୁର୍ଘଟଣା। ଜଣେ 14 ବର୍ଷର ଶିଶୁ ଫ୍ରିଜ୍ର ଦୁଆର ଖୋଲିବା ମାତ୍ରେ ଜୋରଦାର ବିସ୍ଫୋରଣ ଓ ତାର ମୁହଁ ଭୟଙ୍କର ଭାବେ କ୍ଷତବିକ୍ଷତ ହୋଇଗଲା। ଡାକ୍ତରଙ୍କ କହିବା ଅନୁସାରେ ଶିଶୁର ମୁହଁ କ୍ଷତବିକ୍ଷତ ହୋଇ ଫୁଲି ଯାଇଛି, 108ଟି ହାଡ଼ କ୍ରାକ୍ ହୋଇଯାଇଛି। ଏହା ପୂର୍ବରୁ ରାଜସ୍ଥାନର ସିରୋହିରେ ମଧ୍ୟ ଫ୍ରିଜ୍ କମ୍ପ୍ରେସର ବ୍ଲାଷ୍ଟ ହେବାରୁ ଜଣେ ଯୁବକଙ୍କ ମୃତ୍ୟୁ ଘଟିଥିଲା। ବିଶେଷଜ୍ଞ ଏହି ବିସ୍ଫୋରଣର କାରଣ ଓ ଏଥିରୁ ବଞ୍ଚିବାର ଉପାୟ ସମ୍ବନ୍ଧରେ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି। କାହିଁକି ହୁଏ ଫ୍ରିଜ୍ରେ ବ୍ଲାଷ୍ଟ? ବିଶେଷଜ୍ଞଙ୍କ ଅନୁସାରେ ଅଧିକାଂଶ ଘଟଣାରେ ବ୍ଲାଷ୍ଟର ମୁଖ୍ୟ କାରଣ ହେଉଛି ଫ୍ରିଜ୍ର ପଛଭାଗ, ଅର୍ଥାତ୍ କମ୍ପ୍ରେସର। ଫ୍ରିଜ୍ରେ କୁଲିଂ ପାଇଁ ଆଇସୋବ୍ୟୁଟେନ୍ ଭଳି ଗ୍ୟାସ୍ ବ୍ୟବହାର କରାଯାଏ। ଏହି ଗ୍ୟାସ୍ ଯଦି ଲିକ୍ ହୋଇ ବନ୍ଦ ଘରେ ସଞ୍ଚିତ ହୋଇଯାଏ, ତେବେ ଫ୍ରିଜ୍ର ଡୋର୍ ଖୋଲିବା ସମୟରେ ହେଉଥିବା ଛୋଟ ସ୍ପାର୍କ କିମ୍ବା କୌଣସି ବିଦ୍ୟୁତ୍ ସଂସ୍ପର୍ଶରେ ବଡ଼ ବିସ୍ଫୋରଣ ହୋଇପାରେ। ଲଗାତାର ବ୍ୟବହାର କିମ୍ବା ଫ୍ରିଜ୍ରେ ଅତିରିକ୍ତ ବରଫ ଜମିଯାଇଥିଲେ କମ୍ପ୍ରେସର ପାଇଁ ଗ୍ୟାସ୍ ଫ୍ଲୋ କରିବା କଷ୍ଟକର ହୋଇପାରେ। ଏଥିଯୋଗୁଁ ଫ୍ରିଜ୍ର ପଛଭାଗ ଓଭରହିଟ୍ ହୁଏ, ଭିତରେ ଚାପ ବଢ଼େ ଏବଂ ବ୍ଲାଷ୍ଟର ସ୍ଥିତି ସୃଷ୍ଟି ହୁଏ। 15 ବର୍ଷ କିମ୍ବା ତାଠୁ ପୁରୁଣା ଫ୍ରିଜ୍ରେ ୱାୟାରିଂ, କମ୍ପ୍ରେସର ଓ ଗ୍ୟାସ୍ କଣ୍ଟ୍ରୋଲ ସିଷ୍ଟମ ଦୁର୍ବଳ ହୋଇଯାଏ, ଯାହାପରେ ଏଭଳି ବିସ୍ଫୋରଣ ଘଟଣା ବହୁଗୁଣ ବଢ଼ିଯାଏ। ବିସ୍ଫୋରଣର ଘଟଣାରୁ ବଞ୍ଚିବା ପାଇଁ କ'ଣ କରିବେ? ପ୍ରଥମେ ଫ୍ରିଜ୍ର ପଛପଟେ ଓ ପାର୍ଶ୍ୱରେ ଅତି କମ୍ରେ 6 ଇଞ୍ଚ ଭେଣ୍ଟିଲେସନ ସ୍ପେସ୍ ରଖନ୍ତୁ, ଯାହାଦ୍ୱାରା ତାପମାତ୍ରା ସଠିକ୍ ଭାବେ ବାହାରକୁ ନିଷ୍କାସିତ ହୋଇପାରିବ। ସେହିପରି ରେଫ୍ରିଜିରେଟରର ତାପମାତ୍ରା 2 ଡିଗ୍ରୀ ସେଲସିୟସରୁ 5 ଡିଗ୍ରୀ ସେଲସିୟସ ମଧ୍ୟରେ ଏବଂ ଫ୍ରିଜର ତାପମାତ୍ରା -15 ଡିଗ୍ରୀ ସେଲସିୟସରୁ -18 ଡିଗ୍ରୀ ସେଲସିୟସ ମଧ୍ୟରେ ରଖନ୍ତୁ। କମ୍ ତାପମାତ୍ରା ସେଟ୍ କଲେ ସିଷ୍ଟମ ଉପରେ ଅଧିକ ଲୋଡ୍ ପଡ଼େ, ଯାହା ବିପଦକୁ ଆମନ୍ତ୍ରଣ କରିପାରେ। ଫ୍ରିଜ୍ର ରକ୍ଷଣାବେକ୍ଷଣ କିପରି କରିବେ? ଫ୍ରିଜ୍ର କଏଲ୍ ଓ ଭେଣ୍ଟିଲେସନ ଫ୍ୟାନ୍କୁ ସବୁବେଳେ ସଫା ଓ ଧୂଳିରୁ ମୁକ୍ତ ରଖିବା ଅତ୍ୟନ୍ତ ଜରୁରୀ। ବର୍ଷକୁ ଅତି କମ୍ରେ ଜଣେ ବିଶେଷଜ୍ଞଙ୍କୁ ଡାକି ଫ୍ରିଜ୍ର ଚେକଅପ୍ କରାଇବା ଉଚିତ। ଯଦି ଆପଣ ଏହିସବୁ ଅସୁବିଧା ଜାଣିପାରନ୍ତି, କମ୍ପ୍ରେସର ଖୁବ୍ ଜଲ୍ଦି ଗରମ ହେଉଛି, ଫ୍ରିଜ୍ର ପଛରୁ ଜଳିବା ଗନ୍ଧ ଆସୁଛି, ଫ୍ରିଜ୍ରୁ ଅସ୍ୱାଭାବିକ ଶବ୍ଦ ଆସୁଛି, ଡୋର୍ ଛୁଇଁଲେ କରେଣ୍ଟ ଲାଗୁଛି, ତେବେ ତୁରନ୍ତ ସର୍ଭିସିଂ କରାଇବା ଜରୁରୀ। ଏହି ସହଜ ଉପାୟ ମାନିଲେ ଆପଣ ଫ୍ରିଜ୍ର ଆୟୁଷ ବଢ଼ାଇ ପାରିବେ। ଘରେ ଫ୍ରିଜ୍ ସାଧାରଣତଃ ଦିନସାରା ଚାଲୁଥିବା ଏକ ଯନ୍ତ୍ର, କିନ୍ତୁ ଯଦି ଏହା ବମ୍ ଭଳି ଫାଟିଯାଏ, ତେବେ ଘରର ସୁରକ୍ଷା ପାଇଁ ଏହିଭଳି କିଛି ପଦକ୍ଷେପ ଆପଣଙ୍କ ଜୀବନକୁ ବଞ୍ଚାଇପାରେ। ଫ୍ରିଜ୍ ବ୍ଲାଷ୍ଟରୁ ବର୍ତ୍ତିବା ପାଇଁ ମନେ ରଖନ୍ତୁ ଏହି ଟିପ୍ସ। ମଲ୍ଟିପ୍ଲଗ୍ରେ ଫ୍ରିଜ୍ ଉପଯୋଗ କରନ୍ତୁ ନାହିଁ। ଅଧିକ ଲୋଡିଂ ବିସ୍ଫୋରଣର ମୁଖ୍ୟ କାରଣ। ଫ୍ରିଜ୍ର ପଛ ପାର୍ଶ୍ୱ କାନ୍ଥକୁ ଟଚ୍ କରି ରଖନ୍ତୁ ନାହିଁ। ଏପରି କଲେ ହିଟ୍ ଏକାଠି ହୋଇ ବ୍ଲାଷ୍ଟ ହେବାର ସମ୍ଭାବନାକୁ ବଢ଼ାଇଥାଏ। ତାର ଏବଂ ପ୍ଲଗ୍ ଡ୍ୟାମେଜ୍ ହେଲେ ତୁରନ୍ତ ବଦଳାନ୍ତୁ। ଅଳ୍ପ ତ୍ରୁଟି ମଧ୍ୟ ସ୍ପାର୍କର କାରଣ ହୋଇପାରେ। ନିୟମିତ ଚେକ୍ ନ କଲେ ବିପଦକୁ ନିମନ୍ତ୍ରଣ କରିବା ସହିତ ସମାନ। 8ରୁ 10 ବର୍ଷର ପୁରୁଣା ଫ୍ରିଜ୍କୁ ମେଣ୍ଟେନାନ୍ସ ଅବଶ୍ୟ କରନ୍ତୁ। ପୁରୁଣା କମ୍ପ୍ରେସର ବ୍ଲାଷ୍ଟ ସମ୍ଭାବନା ଅଧିକ। Bureau report, Argus digital.